ସାବାଡ଼ ହେବେ ଅସାମାଜିକ ଓ ଅପରାଧୀ। ବର୍ତ୍ତି ପାରିବେନି ସଂଗଠିତ ଅପରାଧ ମାନସିକତାର ବ୍ୟକ୍ତି। ଚାଲିପାରିବନି ବାଲିଘାଟଠୁ ନେଇ ଖଣି ଖାଦାନ, ପରିବହନ ଓ ରିଏଲ୍ ଏଷ୍ଟେଟ୍ କ୍ଷେତ୍ରରେ ଦାଦାବଟି କାରବାର। ଉପବାଚସ୍ପତିଙ୍କ ଦାବି ପରେ କାଲି ମୁଖ୍ୟମନ୍ତ୍ରୀ ଦେଲେ ସଂକେତ। ଓଡ଼ିଶାରେ ଖୁବ୍ ଶୀଘ୍ର ଆସିପାରେ ଗୁଣ୍ଡା ନିରୋଧୀ ଆଇନ। ୟୁପି ଓ ବିହାର ଢାଞ୍ଚା ଅନୁକରଣରେ ଆଇନ ଆଣିପାରନ୍ତି ରାଜ୍ୟ ସରକାର। ଜୁଲାଇ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି UP Gangster and Antisocial Act 1986 ଭଳି ଓଡ଼ିଶାରେ ଏକ ଆଇନ କରିବାକୁ ଦାବି କରିଥିଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ଯୁକ୍ତି ଦର୍ଶାଇଥିଲେ, ରାଜ୍ୟରେ ଦାଦାବଟି, କଣ୍ଟ୍ରାକ୍ଟ କିଲିଂ, ବେଆଇନ ଖଣିଠୁ ନେଇ ନିଶା କାରବାର ଅପରାଧ ବଢ଼ି ଚାଲିଛି। ତେଣୁ ଏହାର ଦମନ ପାଇଁ ୟୁପି ଢାଞ୍ଚାରେ ଆଇନ ଆସିବା ଦରକାର। ଆଉ ଗତକାଲି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ମଞ୍ଚରୁ ଏନେଇ ବଡ଼ ସୂଚନା ଦେଇ ଏ ଦିଗରେ ନିଜ ସରକାରର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଗାଁଠୁ ରାଜଧାନୀ ଯାଏ ଗୁଣ୍ଡାରାଜକୁ ମୂଳପୋଛ ପାଇଁ ଆବଶ୍ୟକ ପଡ଼ିଲେ ଆସିବ ସ୍ୱତନ୍ତ୍ର ଆଇନ। ଆଇନ ମନ୍ତ୍ରୀ ବି କହିଛନ୍ତି, ଏ ଦିଗରେ ପଦକ୍ଷେପ ନେବାର ପ୍ରକ୍ରିୟା ସରକାର ଆରମ୍ଭ କରିଦେଇଛନ୍ତି।
ରାଜ୍ୟରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡାରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଥିପାଇଁ ଅପରାଧୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଇନ ଅନୁଯାୟୀ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସରକାର ତିଳେମାତ୍ର ସଂକୋଚ କରିବେ ନାହିଁ।
ଯିଏ ଯେଉଁଭଳି ଭାବରେ କ୍ରାଇମ୍ କଲେ ବି ତାକୁ 24ରୁ 48 ଘଣ୍ଟା ଭିତରେ ଗିରଫ କରିବାର ପ୍ରକ୍ରିୟା ଏବଂ ତାକୁ ଫରୱାର୍ଡ଼ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଆରମ୍ଭ କରିସାରିଛୁ। କୌଣସି ପ୍ରକାରର କ୍ରାଇମ୍ ହେଉ, ସେ ସବୁ କଥାକୁ ଦୃଢ଼ତାର ସହିତ ତାକୁ ଦମନ କରାଯିବ। ଏ ବାବଦରେ ଆମେ ତାର ନିଷ୍ପତ୍ତି ନେଇସାରିଛୁ ଏବଂ ସେ ବାବଦରେ କାର୍ଯ୍ୟ ବି ଆରମ୍ଭ କରିସାରିଛୁ।
ତେବେ ଯଦି ଓଡ଼ିଶାରେ ଏମିତି ଆଇନ ଆସେ, କ'ଣ ହେବ ତାର ରୂପରେଖ? କେଉଁ ଦିଗ ପ୍ରତି ଦିଆଯିବ ଅଧିକ ଗୁରୁତ୍ୱ? କୁହାଯାଉଛି, ଜେନେରାଲ କ୍ରିମିନାଲ ଲ ଠାରୁ ଏହି ସ୍ୱତନ୍ତ୍ର ଆଇନରେ ରହିପାରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା। ତ୍ୱରିତ ଗିରଫଦାରୀ ସାଙ୍ଗକୁ ଜଘନ୍ୟ ଅପରାଧୀଙ୍କୁ ଏନକାଉଣ୍ଟର ପାଇଁ ବି ପୋଲିସକୁ କ୍ଷମତା ଦିଆଯାଇପାରେ। ଆଇନଜୀବୀଙ୍କ ମତରେ ଓଡ଼ିଶାରେ ଗ୍ୟାଙ୍ଗଷ୍ଟର ଅପେକ୍ଷା ସଂଗଠିତ ଏବଂ ଦାଦାବଟି ସମ୍ପର୍କିତ ଅପରାଧ ହାର ଅଧିକ। ବାଲିଘାଟ, ଖଣି ଖାଦାନ, ପରିବହନ ଓ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଦାଦାବଟିକୁ ନେଇ ଅଧିକ ଅପରାଧ ସଂଗଠିତ ହେଉଛି। ଏହା ପଛରେ ସରକାରୀ ଅଧିକାରୀଙ୍କ ନେକ୍ସସ୍ ମଧ୍ୟ ରହିଛି। ସରକାର ସେ ଦିଗରେ ବି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ।
ଗୁଣ୍ଡା ଦାଦାବଟି ଏବଂ ମାସିକିଆ ଏ ଦୁଇଟା ପରିପୂରକ। ଯଦି ଦାଦାବଟିଟାକୁ, ମାସିକିଆଟାକୁ ବନ୍ଦ କରିଦେବେ, ଦାଦାବଟିଟା ମନକୁ ବନ୍ଦ ହେଇଯିବ। ଓଡ଼ିଶାରେ କ୍ରାଇମଟା ସେମିତି ଭଳିଆ ଷ୍ଟେଜରେ ନାହିଁ ଯେ ଗୋଟେ ମହାରାଷ୍ଟ୍ର କିମ୍ବା ୟୁପି ଭଳିଆ ଗୁଣ୍ଡା ଆଇନ ଆଣିବା ପାଇଁ ଦରକାର ଅଛି। ଅଧିକାରୀମାନେ ଯଦି ଠିକ୍ କରି କାମ କରିବେ, ଗୁଣ୍ଡାଙ୍କର ଏଠି ଗଡ଼ି ଉଠିବାର କୌଣସି ସ୍କୋପ୍ ନାହିଁ।
ଏବେ ଅପେକ୍ଷା, ଅପରାଧୀ ତତ୍ତ୍ୱକୁ ଦମନ କରିବାକୁ ସରକାର କେବେ ଓ କିଭଳି ଢଙ୍ଗରେ ସ୍ୱତନ୍ତ୍ର ଆଇନ ଆଣୁଛନ୍ତି ଓ ଏହାର କି ପ୍ରଭାବ ପଡୁଛି। ଭୁବନେଶ୍ୱରରୁ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।